ଫାଇନାଲି ଆମ HK ବାବୁ ଏ ଶଳା ହାଣ୍ଡିଆ ଲାଷ୍ଟରେ ପିଇଲୁ ନା? ହେଁ, ଏତେ ସୁନ୍ଦର ଲାଗେ କି ମୋ ସତରେ?
ତମେ ଜାଣିନଥିଲ କି?
ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମ ବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ କରୁଛି। ଆଜି ଗୋଟେ ସ୍ପେଶାଲ ଆପଣମାନଙ୍କ ପାଇଁ ନେଇ ଆସୁଛି। କ'ଣ ନା ଭାଇ ଆଜି ମେକଅପ୍ ଫେକଅପ୍ ନେଇଛି ଭାବୁଛ କି? ଭାଇ ହିରୋ ହେଇଗଲା। ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ଆସିଛି ଝୁମରର, ଆଉ ସେଇ ଭିଡ଼ିଓ ସୁଟ୍ ପାଇଁ ମୁଁ ଆସିଛି। ଆଉ ଗୋଟେ ଭାଇ ଭୁବନେଶ୍ୱରରୁ ପଳେଇ ଆସିଛନ୍ତି, ମୁଁ ରିକ୍ୱେଷ୍ଟ କଲା ପରେ, ବହୁତ ରିକ୍ୱେଷ୍ଟ କଲା ପରେ ଆସିଲେ। ଆଉ ସେପଟେ ଆମର ନନା ରେଡ଼ି, ଆଉ ଏଇଠି ଅଛନ୍ତି ଆମ ହିରୋଇନ୍, ମାନେ ମୋ କ'ଣ କହିବି, ହୃଦୟର ହିରୋଇନ୍, ମୋର ପତ୍ନୀ।
चल झूठा।
ଇଏ ନାଇଁ, ଫ୍ଲୋରରେ କହିଦେଲି। ନାଇଁ, ସେଟା ଆଡ଼ଜଷ୍ଟ କରବ, ମାନେ ହେଲା ତୁମେ ସେଟା କରବ ନା, କ୍ୟାରେକ୍ଟରରେ ପଶ। ଏଲା ଗୋଟେ ଦିନ ପାଇଁ ମୋର ବୋହୂ ହେଇଥାଉ, ତାପରେ ଦେଖାଯିବ। ଆଉ ପିଲାମାନେ ଆମର ପୁରା ଗେଟଅପ୍ ନେଇକି ରେଡ଼ି। ଆଉ କାହିଁ ପିଲା?
ଆସିନାହାନ୍ତି, ଡାକି ଦଉଛି।
କିନ୍ତୁ ବହୁତ ବଡ଼ ଦୁଃଖର କଥା, ଆମ ପ୍ରଡ୍ୟୁସର ଦେଖା ନାହିଁ। ସିଏ ସିନା କହିଦେଲା ସବୁ ଜିନିଷ ଆରମ୍ଭ କଲା, ପଇସାଟା କିଏ ଦେବ? ସେ ତାର ଦେଖା ନାହିଁ, ଫୋନ୍ ଉଠଉନି। କ'ଣ କରିବା?
ଟିକେ କରିଦବା ଆରମ୍ଭ ଶୁଭାରମ୍ଭ।
ଯେମିତି ଆମର ଆଜିର କାର୍ଯ୍ୟକ୍ରମ, ଯେତିକି ଆମେ ସୁଟ୍ ଫୁଟ୍ କରିବୁ, ଟିକେ ଭଲ ଭାବରେ ହଉ, ଭଗବାନଙ୍କୁ ଟିକେ ଆମେ ସ୍ମରଣ କରିକି କାମ ଆରମ୍ଭ କରିବୁ। ଗାଡ଼ି ଆସୁଛି, ଏପଟେ ଆସ। ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଲୋକେସନ, ବ୍ୟୁଟିଫୁଲ ଲୋକେସନ ଦେଖିପାରୁଥିବେ। ପିଲାମାନେ ସେଠି ରେଡି। ଆଉ ବର୍ତ୍ତମାନ ସୁଦ୍ଧା ଗୋଟେ ବି ସର୍ଟ ଯାଇନି, because ହରିଆ ବାବୁ।
अच्छा।
ତାଙ୍କୁ ଆମେ ୱେଟ୍ କରିଥିଲୁ। ସେ ସକାଳ 6ରୁ ଯାଇକି ରାତି 10ରେ ଆସିକି ପୁଣି ଯାଇକି ପୁଣି ଏବେ ଆସିକି ପହଞ୍ଚିଲେ। ଆଉ
ହ୍ୟାଲୋ ଗାଇସ୍, ଆପଣ ମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ସୁଟିଂ ଜାଗାରେ ପହଞ୍ଚି ଯାଇଛୁ।
ଆଉ ଇଏ ଯାଇଥିଲେ ଲୋକେସନ ଦେଖିବା ପାଇଁ ରେଡି।
ଏ ହଉଛି ସବୁଠୁ ମୋର ଯୋଗୁ ହେଇଛି।
ଚାଲ ଚାଲ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଫାର୍ଷ୍ଟ ସଟ୍। ଜୟ ଜଗନ୍ନାଥ।
ଆସ, ଆକ୍ସନ, ଆସ।
ᱛᱮᱦᱮᱧ ᱟᱞᱮ ᱦᱮᱡ ᱟᱠᱟᱱᱟᱞᱮ ଭିଡିଓ ସୁଟିଂ ଲାଗି। ᱱᱚᱣᱟ ᱟᱹᱰᱤ ᱱᱟᱯᱟᱭ ଲୋକେସନ ᱢᱮᱱᱟᱜᱼᱟ। ᱱᱚᱰᱮ ᱧᱮᱞ ᱫᱟᱲᱮᱭᱟᱜ ᱯᱮ, ᱢᱤᱫᱴᱟᱝ ଡ୍ୟାମ୍ ᱢᱮᱱᱟᱜᱼᱟ। ᱱᱚᱣᱟ ᱚᱠᱟ ᱴᱷᱟᱶ ᱵᱟᱹᱵᱩ? ପୁଣି ଟେକ୍ ଟୁ ଯିବ। ଆଉ ମୁଁ ରେଡି। ତାପରେ ସିଷ୍ଟର୍ସ
ଏପଟେ।
ଚୁଆ ଚୁଆ ସବୁ ଚୁଆ ରେଡି। ଆଉ ମୋ ହିରୋ। ଆଉ ପୂଜା, କେମିତି ଲାଗୁଛି ପ୍ରଥମ ଥର ମ୍ୟୁଜିକ୍ ଭିଡିଓ? ସେମିତି ଷ୍ଟାଇଲ୍ ମାରନି, ତୁମର ଶ୍ୱଶୁର ବି ଦେଖିବ ଭିଡିଓ। କ'ଣ କରିବା, ଟିକେ ଛୋଟ ଛୁଆଟା। ଆଉ ଏହାର ପ୍ରଥମ ଭିଡିଓ, ଆଉ ଆଶା କରୁଛି ଭଲ ବି କରୁଛି। ଆଉ ଦେଖିବା ୟା ପରେ ଯୋଉ ଷ୍ଟେପ୍ ଗୁଡ଼ା ଆସିବ, ସେଗୁଡ଼ା କେମିତି ସେ ନେବ। କ'ଣ
ଟିକେ ଡିଷ୍ଟର୍ବ।
କାଟିଦେଲୁ, ନଣ୍ଡା ହେଇକି ପଳେଇ ଆଇଲ ନା? ଯଦି ଡିଷ୍ଟର୍ବ କରିଛି ନା, ଘରେ ରଖିଦିଅ, ଆମର ଏଠି ଦରକାର ନାହିଁ। ଯିଏ ଡିଷ୍ଟର୍ବ କରିବ ଏଠି ଲୋକ କାହିଁ ରଖିବ ତାକୁ ଜିନିଷ?
ଧନ ରତନ ଉଠାଉନ
ତାଙ୍କ ଫଟୋ ସୁଟ୍ ଚାଲିଛି।
ତମେ ଅଣ୍ଟାରେ ଧରୁନ।
ଫଟୋ ଉଠେଇଲ।
ତ ବର୍ତ୍ତମାନ ଫଟୋ ଗୋଟେ ଉଠା ହବ। ଆମର ସର୍ଟ ଗୋଟେ ଯାଇଛି, ଜାଣିପାରୁଛ? ସେଟା ବି କମ୍ପ୍ଲିଟ୍ ହେଇନି। ତୁମେ ଭାବ, ଆମେ ଯେତେବେଳେ ରିଲ୍ସ କରେ ହେଲା, ଆମେ ଯେତେବେଳେ ଏଇଠି କରେ ରିଲ୍ସ ଗୁଡ଼ା, ମାନେ 30 ସେକେଣ୍ଡର ଗୋଟେ ଆମ ଘଣ୍ଟେ ଲାଗେ, ଏଠି ତ 4 ମିନିଟ୍। ପୁଣି କଷ୍ଟ୍ୟୁମ୍ ଚେଞ୍ଜ ଅଛି। ଚାଲ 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 ଚାଲ, ଲେଟ୍ ହଉଛି। ଦିଦି, ଏପଟେ ଗୋଟେ ଦିଅ। ଫାଇନାଲି ମୋ ସର୍ଟ ସରିଗଲା। ଆଉ ଆପଣମାନଙ୍କୁ ଦେଖେଇଦେବି, ମୁଁ ବ୍ଲଗ୍ରେ ପକେଇଦେବି, କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ବର୍ତ୍ତମାନ ଆମର ସାର୍ଙ୍କ ସହିତ ଆଉ ଟିକେ ରହିଯାଇଛି, ତାର ଡିସ୍କସନ୍ କରିବୁ। ଆଉ ଟିକେ ଅଲଗା ଷ୍ଟେପ୍ ଟିକେ ଦରକାର, ସେଠି କିଛି କରାଯାଇନଥିଲା, ସେଇଟା କରିବୁ। ବର୍ତ୍ତମାନ ଆମ ହିରୋଇନ୍ ମାନଙ୍କ ସର୍ଟ ଯିବ, ଭାଇନାଙ୍କୁ କହିବି ତାଙ୍କୁ ଟିକେ ଫୋକସ୍ କରିବେ। ତ ମୁଁ ହେଉଛି ରାମ ବାବୁଙ୍କ ପୁଅ, ଆଉ ଇଏ ହେଉଛନ୍ତି ରାମ ବାବୁଙ୍କ ପୁଅ ବୋହୂ। ତ ସାଙ୍ଗମାନେ, ବର୍ତ୍ତମାନ ଲୋକେସନ୍ ଚେଞ୍ଜ କରିବୁ। ଏଇ ଲୋକେସନରେ ହେଉଥିଲା, ଏବେ ଯିବା। ଆମର କ୍ୟାମେରା ଭାଇ ଦେଖିପାରୁଥିବେ କେତେ ଦ୍ରୁତ ସିଏ, ଏକ୍ସପର୍ଟ ପୁରା, ତାଙ୍କର ଅଭ୍ୟାସ, ସିଏ ପୁରା ଆଗେଇ ଗଲେଣି ଲୋକେସନ୍ ଦେଖିବା ପାଇଁ। ଆଉ ଆମେ ବର୍ତ୍ତମାନ ପିଲା ଯାଉଛନ୍ତି, ମୁଁ ଚାଲିଛି। ଆଉ ଆମର ଚୁଆ ଓ ପ୍ରଡ୍ୟୁସର ଦେଇ ସେ ଛୋଟିଆ ଛୁଆଟାକୁ ଆଉ ଦେଇଛ। ଦେଖିପାରୁଥିବେ, ଏଇ ସିଏ ଆମର HK blogger, ସିଏ ବି ତାର ଚଲେଇଛି ସଂସ୍ଥା। ଆଉ ସବୁଠୁ କୁଆଡ଼େ ଆସିଛ ବାବୁ? ସେମାନେ ଆସିଛନ୍ତି ଅକାତେ ବାବୁ।
ଆମ ୱାଦୋ ଅକନ୍ଟା
ଏମାନେ ଓଡ଼ିଆ ବୁଝିପାର ନାହିଁ।
କା ଶୁଣିଯା ତ ନା ବୋକା ଶୁଣିବି।
ପୂଜା ଆଜି ହାଲତ ଖରାପ, ଚାଲି ଚାଲି ତାର। କହୁନ କିଛି।
କଣ କହିବି? ମତେ ହିରୋଇନ କରିଛନ୍ତି କିନ୍ତୁ ଖାଇବାକୁ ଦଉନାହାନ୍ତି।
ଖାଇବା ଖାଇବୁ, ଏମିତି କେରେ ଖାଇବା ପାଇଁ ହେଉଛି ଖାଇବା ପାଇଁ। ମୁଁ ତ ସକାଳୁ ଖାଇନି, ତୁମେ ତ ଆହୁରି ଖାଇଛ। ଫାଇନାଲି ପିଲାଙ୍କୁ ବହୁତ ଭୋକ ହେଲାଣି, ତ ବର୍ତ୍ତମାନ ସୁଦ୍ଧା ରୋଷେଇ ଚାଲିଛି। କ'ଣ କରିବା, ରୋଷେଇ ସରିଲେ ଖାଇବା। ତା ପୂର୍ବରୁ ଭୋକ ଲାଗିଲେ କ'ଣ ହବ, କାମ ଆମର ସାରିବାର ଅଛି। ତ ପିଲାମାନଙ୍କୁ ଜଙ୍ଗଲ ଭିତରେ ସରି ଘାସ ବୁଦାରେ ଭର୍ତ୍ତି କରିଦେଇଛନ୍। ଫାଇନାଲି ଆମର ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ନା, ଧାନ ଚାଷ ହବ ବର୍ତ୍ତମାନ। ଏମିତି ଜାଗା ଗୁଡ଼ା ଭାରି ପସନ୍ଦ ଲାଗେ। ଏଇ ଜାଗାରେ ସୁଟ୍ ହବ ଆଉ ପିଲାମାନେ ସେଠି ଖାଉଛନ୍ତି। ଆଉ ଫାଇନାଲି ଆମର ହିରୋଇନ୍ ଲୁକ୍ ଚେଞ୍ଜ କରିଦେଇଛନ୍ତି। ତୁମେ ଏତେ ସୁନ୍ଦର ଲାଗ କି ମୋ ସତରେ?
ତମେ ଜାଣିନଥିଲ କି?
ଏ ହେ। ତ ବର୍ତ୍ତମାନ ଆମେ ଖାଇବା ପାଇଁ ବସିଛୁ, ଦେଖିପାରୁଥିବେ ତାଙ୍କର ସରିଗଲାଣି। ଆଉ ମୁଁ ପ୍ରଡ୍ୟୁସରକୁ ବହୁତ ବହୁତ ଧନ୍ୟବାଦ ଦେବି କି ଆମ ପାଇଁ ଟିକେ ସ୍ପେଶାଲ ମଗେଇଛନ୍ତି। ଆଉ ତାଙ୍କ ପାଖରେ ମୁଁ ଋଣୀ।
ହଁ,
ଏମାନେ ଖାଇସାରିଲେଣି,
ଆମେ ଖାଇସାରିଲୁଣି। ଆଉ ଆପଣ ତ ଖାଇସାରିଲା ପରେ ଭିଡିଓ କରିନଥିବେ।
ମୁଁ ଖାଇ ଖାଇ କରୁଛି।
ହଁ, ତ ଆମ ହିରୋଇନ କଣ ଖାଉଛନ୍ତି ଦେଖ।
ହଁ, ଇଏ ବି ବିରିୟାନୀ ଖାଉଛି, କିନ୍ତୁ ଇଏ ଭେଜ ବାଲା।
ହଁ, ତମେ ହିରୋ ହିରୋଇନ ଏପଟେ ଦେଖୁନ, ହିରୋ ହିରୋଇନ ମାନେ ବିରିୟାନୀ ଖାଇବେ, ଆମେ ମାନେ ଖାଲି ଖଲି ଚୋପଟା ଖାଇବୁ।
ଆଗୁଆ ମାରିଦେଇଛ, ରୁଲ କରୁଛ।
ହଁ, ଦେଖ।
ଠକି ଦଉଛନ୍ତି ସତ।
ମୁଁ ଜନ୍ମରୁ ଠକଟା ବେ।
କରବ ନା ନାଇଁ କରବି କହିଲେ ମୁଁ ସାଙ୍ଗେ ସାଙ୍ଗେ।
ତ ଚାଲନ୍ତୁ ବର୍ତ୍ତମାନ ଟିକେ ଖାଇଦେବା, ଖରା ବି କମି କମି ଗଲାଣି, ପୁଣି ସର୍ଟ ନେବାର ଅଛି, ବହୁତ ବାକି ରହିଲା, ଜଲ୍ଦି ଖାଇଦେବା। ଆଉ ଫାଇନାଲି ଆମ HK ବାବୁ ଏ ଶଳା ହାଣ୍ଡିଆ ଲାଷ୍ଟରେ ପିଇଲୁ ନା। ହେଁ, ସିଏ ପୁଣି ଗାଜର ମାଜର କ'ଣ କ'ଣ ପକେଇକି ହାଣ୍ଡିଆରେ ପୁରା ବିନ୍ଦାସ ମାରୁଛି, କାହିଁକି ନା ତା ପେଟ ଗରମ ହେଇଗଲାଣି। ଦିନ ସାରା ସିଏ କାମ କରି କରି ଆମକୁ ହେଲ୍ପ କରି କରି ଲାଷ୍ଟ ସେ ହାଣ୍ଡିଆ ପିଉଛି। ଭଗବାନ, ସୁରପି ସୁରପି ପିଉଛି ଆହୁରି।
ଦେ ଭାଇ ଲଭଲି।
ଏହା ଏକ ସ୍ପେଶାଲ ହାଣ୍ଡିଆ। ଏଥିରେ ଦେଖିବା କାକୁଡ଼ି ଆଣ୍ଡ କୁକୁମ୍ବର ଆଣ୍ଡ ନା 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 ମିଶିଛି, ବହୁତ ମିଶିଛି।
କାକୁଡି।
ତାପରେ କଞ୍ଚା ଲଙ୍କା, ଏଇ ଗୁଣ୍ଡ ଲଙ୍କା ଟିକେ, ଲୁଣ ଟିକେ। ଏବେ ଏଇ ତଳକୁ ଯିବା, ଏଇ ତଳେ କରିବା, ଉପରୁ ସୁଟ୍ ହବ। ଆଉ କ୍ୟାମେରା ଭାଇ ଉପରେ ରହିବେ, ସାଉଣ୍ଡ ସିଷ୍ଟମ ସବୁ ଉପରେ ରହିବ, ଆମେ ତଳକୁ ଯିବା। ତମେ ତ ହାଣ୍ଡିଆ ପିଇବା ଲୋକ, ହାଣ୍ଡିଆ ପିଇବ। ଏଇ ଜଲ୍ଦି ଖାଅ, ଆସ। କ'ଣ କରିବ ପିଲାଙ୍କୁ? ଯେତେବେଳେ ବୁଲେଟ ଭାବୁଥିଆ ଶଳା ମୁଁ ଯେତେ ହେବି ହେଲି ବୋଲି ତାର ସବୁ ଗା ଚଢବ ମୋର।
ଗୋଟେ ବୁଲେଟରେ ସବୁ।
ଭାଇ ଚାରି ଜଣ।
ତୁ କ୍ୟାମେରା ପାଖା ଜଲ୍ଦି।
ଚାଲନ୍ତୁ ବର୍ତ୍ତମାନ ସୁଟ୍ ଷ୍ଟାର୍ଟ। ଆଉ ପ୍ରଡ୍ୟୁସର ଇଆଡ଼େ ପୁରା ଡିରେ ଆମର କୋରିଓଗ୍ରାଫର, ଇଏ ପ୍ରଡକ୍ସନ ମ୍ୟାନେଜର, ଆଉ ହିରୋଇନ, DOP, editor.
Ready.
ତ ସାଙ୍ଗମାନେ ଦେଖନ୍ତୁ, ମୋ ବୋଉକୁ ଦେଖ ଚାଲିଛି ମତେ ଧରେଇ ଦେଇକିରି। ମୁଁ ତାକୁ କହିବି ନାଇଁ, ପ୍ରଡକ୍ସନ ମ୍ୟାନେଜରକୁ କହିବି, ଗୋଟେ ହିରୋଟାକୁ ବୁହେଇ ଦେଇଛ, ସିଏ ତ କିଛି ରଖିବା ଦରକାର ନା ନାହିଁ। ଖାଲି ମୁଁ ଗୋଟେ ଡେଡିକେଟେଡ ପିଲାଟା, ସେଥିପାଇଁ କରୁଛି। ଚାଲ ତୁମେ ଦେଖିକି ଚାଲ ମା, ପଡି ପୁଡା ଗଲେ ମୋର ଗୋଟେ ବୋଲି। ତ ବର୍ତ୍ତମାନ ଆମର ଯୋଉ ଏମାନେ ସବୁ ଆସିଥିଲେ, ସବୁ ସହଯୋଗ କଲେ, ବହୁତ ବହୁତ ଧନ୍ୟବାଦ। ଆଉ ସ୍ପେଶାଲ ଗୁଡୁ ବାବୁ, ଆଉ କଳାକାର ସାର୍, ଆଉ ଆମର କର୍ମକର୍ତ୍ତା କ'ଣ ବିଧାତା।
ବିଧାତା ବିଧାତା।
ଡିରେକ୍ଟର।
ସହପାଠୀ ସହବୃନ୍ଦ।
ମୁଁ ହିରୋଇନ।
ଓହୋ, ଏଇ ହିରୋଇନ ବହୁତ ବଢିଆ, ନୂଆ ହେଇକି ବହୁତ ବଢିଆ। ମାନେ ମୁଁ ଭାବିନଥିଲି, ମୁଁ କ୍ୟାମେରା ଆଗରେ ମୁଁ ଭାବୁଥିଲି ଏତେ ନର୍ଭସ ହବ ବୋଲି, କିନ୍ତୁ ସିଏ କଲା।
କଲା।
Thank you. ଆଉ ପ୍ରଡ୍ୟୁସର ସାର୍ କ'ଣ କହିବେ, କୋଉ ଚ୍ୟାନେଲରେ ପଡ଼ିବ ଗୀତଟା କୁହନ୍ତୁ?
ଏଇ ଗୀତଟି ପଡ଼ିବ କୁଡ଼ମୀ ଝୁମର ପ୍ରଡକ୍ସନରେ ଆପଣମାନେ ଆସିକି ୟୁଟ୍ୟୁବରେ ଦେଖିଦେବେ, ପଡ଼ିବ ଆଉ।
କୁହ।
ହଁ, ଭିଡ଼ିଓ ଆମର ବହୁତ ଭଲ ସୁଟିଂ ହେଲା ଆଜି, ବଢ଼ିଆ ଏକ୍ସପିରିଏନ୍ସ। ସେମାନେ ବି ବଢ଼ିଆ ଆଜି ଫାର୍ଷ୍ଟ ଟାଇମ୍ କଲେ, ବଢ଼ିଆ କଲେ ସମସ୍ତେ। ଭିଡ଼ିଓ ଆମର ଆସିଯିବ ବହୁତ ଜଲ୍ଦି, ଆଉ ଆସିଲେ ଆମେ ପୋଷ୍ଟର ଫୋଷ୍ଟର ପକେଇକି ଆପଣଙ୍କୁ ଅପଡେଟ୍ କରିଦେବୁ। ତ ଷ୍ଟେ ଟ୍ୟୁନ୍ ଟିକେ ଥାଆନ୍ତୁ ଭିଡ଼ିଓ ଦେଖିବା ପାଇଁ।
ଆକ୍ଚୁଆଲି ଭୁଲ ହୁଏ ସେମିତି, ସମସ୍ତେ ଛୋଟ ମୋଟ ଭୁଲ ହେଇଛି, ମୋର ବି ହେଇଛି, ତେଣୁ ମନ ଦୁଃଖ କରିବା ନାହିଁ, ଯାହା ଯେତିକି ହେଲା। ଆଉ ଆଜି ଆମର ଏଇଠି ମାନେ ସୁଟିଂ ସବୁ ସର୍ଟ ବଢ଼ିଆ ଯାଇଛି, ଆଉ ଭିଡ଼ିଓ ପୁରା ବୋବାଲ ହେବ। ମାନେ କହିବିନି କେତେ ଭ୍ୟୁ ଯିବ, ଆପଣମାନେ ଦେଖିଲେ ଜାଣିପାରିବେ। ଦେଖନ୍ତୁ ଚ୍ୟାନେଲ୍ ତଳେ, ଏଇଠି ଚ୍ୟାନେଲ୍ରେ, ଏଇ ଚ୍ୟାନେଲ୍ ତଳେ ଲିଙ୍କଟା ଅଛି।
କୋରିଓଗ୍ରାଫର।
ଓକେ।
କୋରିଓଗ୍ରାଫର ସାର୍ କ'ଣ କହିବେ, କେମିତି ଲାଗିଲା ପିଲାଙ୍କ ସହିତ, ଆମ ସହିତ ସ୍ପେଶାଲି ଆମ ସହିତ କାମ କରି କେମିତି ଲାଗିଲା ଯେ ଆମେ
ବଢ଼ିଆ ବଢ଼ିଆ କାମ, ମାନେ ଭଲ କାମ ବି ହେଇଛି, ଭଲ କାମ ବି କରୁଛନ୍ତି। ସପୋର୍ଟ ରହିଛି ଆମ ପିଲା, ଡ୍ୟାନ୍ସର ପିଲାମାନେ ଯେଉଁମାନେ ଅଛନ୍ତି ଆମର ଗ୍ରୁପ୍ର ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସ, ତାଙ୍କ ପାଇଁ ବହୁତ ବଢ଼ିଆ ଚାଲିଛି। ମାନେ କହିଲେ ହେବନି, ସବୁ ପରଫେକ୍ଟ ଦେଇଛନ୍ତି। ଗୋଟେ ଗୋଟେ ଟେକ୍ରେ ସେ ନେଇଛନ୍ତି ଆମକୁ ସାହାଯ୍ୟ, ମୋର ସହାୟତା ମାନେ ବହୁତ ସାହାଯ୍ୟ କରିଛନ୍ତି, ଯେଉଁଟାକି ମାନେ ଆମକୁ ଟାଇମ୍ ଲାଗିନି, ବେଶୀ ଟାଇମ୍ ବି ନେଇନୁ, ଗୋଟେ ଗୋଟେ ଟେକ୍ରେ ଆମେ ଚାଲିଛୁ। ହେଲେ ବି କ'ଣ କରିବା, ସନ୍ଧ୍ୟା ହେଇଗଲା, ଲେଟ୍ ସୁଟିଂ ହେଲା, ତ କିଛି ନାହିଁ। ଆଲବମ୍ ବଢ଼ିଆ ଆସିବ, ଡ୍ୟାନ୍ସ ପୁରା ଖତରନାକ
ଏମିତି ହୁଏ।
ହଉ ଠିକ ଅଛି, ଭିଡ଼ିଓଟି ଆସିଯାଇଛି ଆମର।
ଡ୍ୟାନ୍ସ ପୁରା।
କୁଡ଼ମି ଝୁମର ପ୍ରଡକ୍ସନ୍,
ହଁ, ଭିଡ଼ିଓଟି ଆସିଯାଇଛି ଆମର କୁଡ଼ମି ଝୁମର ୟୁଟ୍ୟୁବ ଚ୍ୟାନେଲରେ, ତ ଡେସ୍କ୍ରିପସନରେ ଲିଙ୍କ ଅଛି, ତ ଆପଣମାନେ ଯାଇ ଦେଖିଦିଅନ୍ତୁ।
ବାସ୍ ସେ ତ କହି।
ତ ଏତେ କଥାବାର୍ତ୍ତା ପରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବା, ଏଇ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, ଆଉ ତୁମର ସାଙ୍ଗସାଥି, ଭାଇ ଭଉଣୀ, ବନ୍ଧୁବାନ୍ଧବ ସମସ୍ତଙ୍କୁ ପୁରା ବାଣ୍ଟି ଦେବେ।
ଆଉ ଗୋଟେ କଥା, ନିହାତି ଯାଇକି ଆମ ଏ ଯୋଉ ମ୍ୟୁଜିକ ଭିଡ଼ିଓଟି ଝୁମର, କ'ଣ ଝୁମର କୁଡ଼ମି ଝୁମରରେ ଯୋଉ ଆମର ଆସିବ ମ୍ୟୁଜିକ ଭିଡ଼ିଓଟି, ଝୁମର ଫାର୍ଷ୍ଟ ଟାଇମ୍ କରୁଛି, ମୋର ଏଇଟା 3 ନମ୍ବର।
କୁଡ଼ମି ଝୁମର ପ୍ରଡକ୍ସନ୍।
ଆମର ଏଇ ଛୁଆଟି ସ୍ପେଶାଲି ଫାର୍ଷ୍ଟ ଟାଇମ୍ କରୁଛି, ରାମ ବାବୁଙ୍କ ପୁଅ ବୋହୂ, ଠିକ ଅଛି ନା? ଆଶା କରି ଭଲ ପାଇବା ଦେବେ ବହୁତ ମାତ୍ରାରେ। ଆଉ ଆମର ଟାର୍ଗେଟ ଅଛି 1 ୱିକ୍ ଭିତରେ ଆମେ 1 ଲାଖ।
1 ମିଲିୟନ ବଜିଆ, ଏଥିପାଇଁ ଲାଇକ୍, ସେୟାର, କମେଣ୍ଟ।
ତ ଆଜି ଆମର ରୋଷେଇ ଭାର ସମ୍ଭାଳିଛନ୍ତି ବବଲୁ ଆଉ ପୂଜାରାଣୀ ମହାନ୍ତ। ଗୋଟେ ଇଣ୍ଟରେଷ୍ଟିଂ କଥା, ସେ ଦେଖ ପିଢା ଉପରେ ଛିଡା ହେଇଯାଇଛି ରେ ଛୁଆ।
ହାଇଟ୍ ହଉନି ଆଉ
କଣ ହଉଛି ଆଜି?
ଏଇଟା ଦେଖ, ଏଠି ଚିକେନ।
ଚିକେନଟା ହଉଛି। ଆଉ